ଶୁଣନ୍ତୁ, ମନମୁଖୀ ଶାସନ ବିଗତ 25 ବର୍ଷ ହେଲା ବିଜେଡି ଶାସନ କରୁଛି। ଆପଣ ବିଜେଡିକୁ ଜବାବ ଦେଇପାରିବେ କି?
ଯାହାକୁ ଦେଇଥିଲୁ ସେ କଲା ନ କଲା, ଏବେ କିଏ କରିବ? ସେ ପ୍ରତିଶ୍ରୁତି ଦଉଛି, କରୁଛି, ଆମେ ଆଖି ଦେଖି କରିବୁ, କ'ଣ କରିବୁ?
ବହୁଚର୍ଚ୍ଚିତ 2024 ନିର୍ବାଚନକୁ ନେଇ ମୁଖ୍ୟ ଲକ୍ଷ୍ୟରେ ଉତ୍ତର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। କିନ୍ତୁ କଂଗ୍ରେସ ତରଫରୁ କୌଣସି ପ୍ରାର୍ଥୀ ଘୋଷଣା ହେଉନାହିଁ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ 4 ନମ୍ବର ୱାର୍ଡରେ ବିକାଶକୁ ନେଇ ସାଧାରଣ ଜନତା ବହୁ ଚିନ୍ତିତ ଓ ଅବହେଳିତ ହୋଇଛନ୍ତି। ଯଦି ଆଜିର କଥା କହିବା, ଜଣେ ଆଶାୟୀ ପ୍ରାର୍ଥୀ ଛୋଟୁ ଭାଇ, ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ରାସ୍ତା କାମ କରୁଛନ୍ତି।
ଶାସନ ଚାଲିଛି ଉତ୍ତର ନିର୍ବାଚନ।
ଶୁଣନ୍ତୁ, ମନମୁଖୀ ଶାସନ ବିଗତ 25 ବର୍ଷ ହେଲା ବିଜେଡି ଶାସନ କରୁଛି। ଆପଣ ବିଜେଡିକୁ ଜବାବ ଦେଇପାରିବେ କି? ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ କି ଆମ ଏଇ ଯେଉଁ କାମ ହେଉଛି, ଆମର ବିରୋଧୀ ଦଳ କାମ କରୁଛନ୍ତି ନା ନାହିଁ, ଏଠି ବିରୋଧୀ ହିସାବରେ ମୁଁ ଠିଆ ହେଇନି, ଏଠି ଗାଁ ଭାଇ ହିସାବରେ ଛିଡ଼ା ହେଇଛି ମୁଁ। ବିଜେଡି ଦଳ ଏଠି ଶାସନ କଲା, ପୂର୍ବରୁ 5 ବର୍ଷ ବିଜେଡି ଶାସନ କରିଥିଲା, ତା ପୂର୍ବରୁ ବିଜେଡି ଶାସନ କଲା। ମିଟୁ ବର୍ଜଣା ଆସି ମିଛ ପ୍ରତିଶ୍ରୁତି ଦେଇଥିଲେ, ପ୍ରିୟଦର୍ଶୀ ମିଶ୍ର ମିଛ ପ୍ରତିଶ୍ରୁତି ଦେଲେ, ସୁଶାନ୍ତ ରାଉତ ଦେଇ ଯାଇଛନ୍ତି। ଆଗାମୀ ଦିନରେ 5 ବର୍ଷରେ କଲେ, ଆଗାମୀ 5 ବର୍ଷରେ ନିର୍ବାଚିତ କଲେ ସେ କରିବେ, ସେଇ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ଭାଇ, ଆଉ ଗୋଟେ କଥା କହିବି, ଏଇ ଯୋଉ କାମ ହଉଛି, ଇଏ କଣ ସରକାରୀ ପାଣ୍ଠି ନା ଆପଣଙ୍କ ପକେଟରୁ?
ଦେଖନ୍ତୁ, ଇଏ କୌଣସି ସରକାର ପାଣ୍ଠି ନୁହେଁ, ଇଏ ଆମ ଗାଁ ମାନଙ୍କ ଭାଇମାନଙ୍କ ସହଯୋଗ, ମୋର କିଛି ଅବଦାନ, ସେଇ ହିସାବରେ କାମ ଚାଲିଛି। ଆମେ କାମ ଗୋଟେ ଆଗେଇବା ପାଇଁ ଆଗାମୀ ନିର୍ବାଚନରେ ଇଏ ଭାଇମାନେ ମୋତେ ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ନହରକଣ୍ଟାର ଉନ୍ନତି ହେବ, ଆମ ଗ୍ରାମାଞ୍ଚଳର ଉନ୍ନତି ହେବ, ସବୁ କ୍ଷେତ୍ରରେ ଉନ୍ନତି ହେବ। ଆମେ ଯେକୌଣସି ପାଣ୍ଠି ଆମର ବିଧାନସଭାରେ, ଆମର ରାଜ୍ୟସଭାରେ, ଯେକୌଣସି ଜାଗାରେ ଆମର ଯେଉଁ ପାଣ୍ଠିଟି ସେଠି ସାଙ୍କସନ୍ ହେବ, ଯେଉଁ କାମ ପାଇଁ ସାଙ୍କସନ୍ ହେବ, ବିଗତ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ବିଧାୟକ ସାହସ କରିନାହାନ୍ତି। ଯେଉଁ ଏମଏଲଏ ପାଣ୍ଠିକି ପଇସା ଆସିବ, ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ଲୋକମାନଙ୍କୁ ବସେଇକି ମୁଁ ତାଙ୍କୁ ଦେଖେଇବି, ଆପଣଙ୍କ ଏମଏଲଏ ପାଣ୍ଠିକି ଏତିକି ଟଙ୍କା ଆସିଲା, ଆପଣଙ୍କର କାମ କ'ଣ ହେବ ଆପଣ କୁହନ୍ତୁ। ସେ ପ୍ରତିଶ୍ରୁତି ଆପଣଙ୍କ ମାଧ୍ୟମରେ ମୁଁ ଆଜି ଦେଉଛି ଭାଇମାନଙ୍କୁ। ଶୁଣନ୍ତୁ, ଲୋକ ତ ବହୁତ କଥା କହିବେ, କଥା କହିବା ଆଉ କାମ କରିବା ଭିତରେ ବହୁତ ଫରକ ଅଛି। ଯେଉଁ ଲୋକମାନେ ଆପଣଙ୍କୁ ଏ ପ୍ରଶ୍ନଟି କଲେ, ଆପଣ ମୋତେ ସେଇ ପ୍ରଶ୍ନଟା ଆପଣ ଶାସକ ଦଳକୁ କରିପାରିବେ କି? ଯେଉଁ ପ୍ରଶ୍ନ ଆପଣ ମୋତେ କଲେ, ଆପଣ ସର୍ବପ୍ରଥମେ ଶାସକ ଦଳକୁ ପଚାରନ୍ତୁ। ଆମେ ତ ଆପଣ ଭାବନ୍ତୁ ଭୋଟ ପାଇଁ ଆସିଛୁ କି ଲୋକଙ୍କ ମନ ଜିତେଇ ଆସିଛୁ, ଯେକୌଣସି କାମ ପାଇଁ ଆସିଛୁ, କିନ୍ତୁ ଆମେ ଆସିଛୁ। ଯେଉଁ ଶାସକ ଦଳ ଅଛନ୍ତି ସେ ଆଜି ପର୍ଯ୍ୟନ୍ତ ଆସିକି ଏତିକି କାମ କରିଛନ୍ତି କି? କରିନାହାନ୍ତି କି ତାଙ୍କର କରିପାରିବେ ନାହିଁ। କେବଳ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଠକିବା, ଠକିବା ମନୋବୃତ୍ତି, ମିଛ ପ୍ରତିଶ୍ରୁତି, ଲୋକଙ୍କୁ ବିଭାଜନ କରିବା, ଭାଇ ଭାଇ ଭିତରେ ଲଢ଼େଇବା, ଶାସକ ଦଳର ଏଇଟା ହେଉଛି ଗୋଟେ ଚାଲ। ଆଉ ଆଜି ଦେଖନ୍ତୁ, ବିଜେପି ଦଳ ବିଜେଡି ଦଳ ଦୁଇ ଜଣ ମିଶିକି ମେଣ୍ଟ କରିଛନ୍ତି। ଏତେ ବଡ଼ ଦଳ ହେଇକି 25 ବର୍ଷ ଶାସନ କରିକି 10 ବର୍ଷ ଶାସନ ସେଣ୍ଟରରେ କଲେ, ତଥାପି ମେଣ୍ଟ କାହିଁକି? ଆଜିକା ଦିନରେ ଲୋକ ଜାଗୃତ ହେଲେଣି, ଲୋକ ଆଉ ଚାହୁଁନାହାନ୍ତି ମିଛ ପ୍ରତିଶ୍ରୁତି, ଲୋକ ଚାହୁଁଛନ୍ତି କାମ ହଉ, ଲୋକ ଚାହୁଁଛନ୍ତି ନୂଆ ମୁହଁ ଯିଏ କାମ କରିବ। ଏଇଟା ଗୋଟେ ଆରମ୍ଭ। ଆଗାମୀ ଦିନରେ ଲୋକମାନଙ୍କ ସହଯୋଗରେ ଏଇଟା ଗୋଟେ ବହୁତ ଭୟଙ୍କର ରୂପ ନେବ, ଏଇଟା ମୁଁ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି। ବିକାଶ କ'ଣ ହେଇଛି? ବିକାଶ କିଛି ହେଇନି। ବିକାଶ କ'ଣ ହେଇଛି? ଶାସକ ଦଳର ଯେଉଁ ନେତାମାନେ ରହିଲେ, ଶାସକ ଦଳର କର୍ମୀମାନେ ସେ କାମଟାକୁ କରିବେ, ଅନ୍ୟ ପିଲା କାମ କରିପାରିବେ ନାହିଁ। ଶାସକ ଦଳ ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀ 226ଟି ୱାର୍ଡ଼ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ 226ଟି ନିର୍ବାଚନ ୱାର୍ଡ଼ରେ 226ଟା ଯେଉଁ ଗ୍ରାମର 32ଟା ୱାର୍ଡ଼ ରହିଲା, ସବୁ ପିଲା କାମ କରିବା ଦରକାର, ସବୁ ପିଲାଙ୍କୁ କିଛି କିଛି ଅବଦାନ ଦେବା ଦରକାର। ଭୋଟ ନେଲା ବେଳେ ସମସ୍ତଙ୍କ ଅବଦାନ, ଭୋଟ ନେଲା ବେଳେ କର୍ମୀ କାମ କରିବେ। କାହିଁକି କାମ କରିବେ? ସମସ୍ତେ କାହିଁକି କାମ କରିବେନି? ଆମ ଗାଁ ହେଲା ତ ଆପଣ ଏଇଠି ଦେଖିଲେ, ଆମ ଆପଣଙ୍କୁ ଭିତରକୁ ନେଇ ଯାଉଛି, ଆପଣ ସେ ଭିତରେ ଦେଖନ୍ତୁ କ'ଣ ହେଉଛି ଅବସ୍ଥା। ଏତେ ଅଣ୍ଟା ବେକ ଯାଏଁ ଖାଲ, ପାଣି ପଡ଼ିଲେ ଆପଣ ସେଥିରେ ବୁଡ଼ିଯିବେ। ସେସବୁ ଲୋକଙ୍କୁ ଦେଖାଯାଉନି। ଆମର ଏମଏଲଏ ଆସୁଛନ୍ତି 5 ବର୍ଷକୁ ଥରେ ବୁଲିକି ଯାଉଛନ୍ତି, ଆସିବେ କାହା ବାର୍ଥଡେରେ, କାହା ଜନ୍ମଦିନରେ। ଏମଏଲଏଙ୍କ କାମ ସେଇଟା କି? ବିଧାୟକ କାମ ସେଇଟା କି? ସ୍ଥାନୀୟ କାଉନସିଲର କାମ ସେଇଟା କି? ଲୋକମାନଙ୍କ ସେବା କରିବା। ଆପଣ କହିଲେ ଶାସକ ଦଳ ଏସି କାର, ଏସି କାର କାହିଁକି ବସିବେ? ସେ କାହା ପଇସା? ଲୋକଙ୍କ ପଇସା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ଲୋକମାନେ। ଲୋକ ଜାଗୃତ ହେଲେଣି, ଯୁବ ସମାଜ ଜାଗୃତ ହେଲାଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ରୂପ ନେବ। ଆଉ ଏଇ ଜିନିଷଟା ଲୋକମାନେ ଭୋଟ ମାଧ୍ୟମରେ ଜବାବ ଦେବେ ବିରୋଧୀ ଦଳକୁ। ଲୋକମାନେ ଯେତେବେଳେ ଲୋକ ପ୍ରତିନିଧି ନିର୍ବାଚିତ କରୁଛନ୍ତି, କିଛି ସମସ୍ୟାର ସମାଧାନ କରିବା ପାଇଁ କରୁଛନ୍ତି। ଯେତେବେଳେ ଆମର ରାଜ୍ୟସଭାରେ ଯାଇକି ଆମର ବିଧାୟକ ହୁଅନ୍ତୁ, ଆମର ଲୋକଙ୍କ ସମସ୍ୟା ପକାଉଛନ୍ତି, ସରକାର ଯେଉଁ ସହଯୋଗ ବିଧାୟକ ମାଧ୍ୟମରେ ଲୋକ ପାଖକୁ ପହଞ୍ଚିବାକୁ କରୁଛନ୍ତି, ସେ କାହା ପାଇଁ କରୁଛନ୍ତି? ଲୋକମାନଙ୍କ ପାଇଁ କରୁଛନ୍ତି। ରେଡ୍ ଲାଇଟ୍ ଏରିଆରେ ଲୋକମାନେ, ଛୋଟ ପିଲାମାନେ ଭିକ କାହିଁକି ମାଗିବେ? ମା ମାନେ ଭିକ କାହିଁକି ମାଗିବେ? ଏମଏଲଏଙ୍କର କ'ଣ ସକ୍ଷମ ନାହିଁ, ବିଧାୟକଙ୍କ ସକ୍ଷମ ନାହିଁ ଯେ ଗୋଟେ ବୃଦ୍ଧାଶ୍ରମ କରି ଗୋଟେ 100 ବୃଦ୍ଧା ବୃଦ୍ଧିମାନଙ୍କୁ ଖାଇ ପିଇ ଦେଇ ରଖିବାକୁ? ଏମଏଲଏ କ୍ୱାର୍ଟର ଆଗରେ ପୋଲିସ ଜଗିବେ କାହିଁକି? ସେ ବୃଦ୍ଧାଶ୍ରମ ଆଗରେ କାହିଁକି ପୋଲିସ ଜଗିବେନି? ଆପଣ ସେ କଥାର ଉତ୍ତର ଦେବେ କି ମୋତେ? ଆପଣ ବିଧାୟକ ଶାସକ ଦଳକୁ ପଚାରି ପାରିବେନି। ଶାସକ ଦଳ ମାନେ ଆପଣମାନଙ୍କୁ ବାନ୍ଧି ଦେଇଛନ୍ତି, ଆପଣମାନେ ଡରିକି ପଚାରୁନାହାନ୍ତି। ଆମେ ଡରିବା ଲୋକ ନୁହଁ। ଆଜିକା ଯୁବ ସମାଜ ଜାଗୃତ ହେଲାଣି, ଆପଣଙ୍କୁ ପୂର୍ବରୁ କହିଥିଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ବଡ଼ ଭୟଙ୍କର ରୂପ ନେବ, ଆଉ ସେ ରୂପଟି ଆପଣ ନୋମିନେସନ ଦିନ ଆପଣ ଦେଖିପାରିବେ।
ବିଭିନ୍ନ ଧରଣର ବିକାଶକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି।
୪ ନମ୍ବର ୱାର୍ଡରେ ସର୍ବମୋଟ 15,300 ଭୋଟର ରହୁଛନ୍ତି। ୪ ନମ୍ବର ୱାର୍ଡରେ ବିଭିନ୍ନ ଜାଗାରେ ଅବହେଳିତ ରାସ୍ତାକୁ ନେଇ ଲୋକମାନେ ଯାତାୟାତ କରିବାକୁ ନେଇ ବିଭିନ୍ନ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ। ଛୋଟୁ ଭାଇଙ୍କର ଏହି ଭିନ୍ନ ଧରଣର ବିକାଶକୁ ନେଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ଥିବା ସାଧାରଣ ଜନତା ଏହାକୁ ସ୍ୱାଗତ କରିଛନ୍ତି।
ବିଗତ 30 ବର୍ଷ ହେଲାଣି ସମସ୍ତେ ବିଜେଡ଼ି ଗଲେ, ବିଜେପି ଗଲେ, ହେଲା କି? ଯେହେତୁ ମୁଁ ଆମର ଗାଁର ଗୋଟେ ସାଙ୍ଗଟା ଠିଆ ହେଉଛି, ଆମେ ବି ଫୁଲ୍ ସପୋର୍ଟ ଦେଉଛୁ। ସେ ବି ଇଲେକ୍ସନ୍ ପୂର୍ବରୁ ଯେକୌଣସି କାମ କରିବା କଥା ସେ ବି କଥାରେ କହିକି ବି କରିକି ଦେଖାଉଛି, ହେଲା କି? ସେଥିପାଇଁ ଆମେ ବି ଚାହୁଁଛୁ ସେ ଆସୁ।
ଯେଉଁ 5 ବର୍ଷ ଧରିକି ଏବେ ବିଗତ 5 ବର୍ଷ ହେଲାଣି ଅଛନ୍ତି ଏବେ ସୁଶାନ୍ତ କୁମାର ରାଉତ, କେବେ ଦେଖିଛନ୍ତି ଆପଣଙ୍କ ୱାର୍ଡ଼ରେ? କେବେ ଦେଖିଛନ୍ତି ତାଙ୍କୁ?
ଫାଷ୍ଟ ଇଲେକ୍ସନ୍ ବେଳେ ଗୋଟେ ଥର ଚେହେରା ଦେଖିଥିଲୁ, ସେତିକି। 5 ବର୍ଷ ପୁରିଗଲାଣି, ଏପର୍ଯ୍ୟନ୍ତ ବି ଏମଏଲଏଙ୍କର ବି ଦେଖା ଦର୍ଶନ ନାହିଁ।
କିନ୍ତୁ ଆମେ ବିଭିନ୍ନ ୱାର୍ଡ଼, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛୁ, କିନ୍ତୁ ଇଏ ନିଆରା ଚିତ୍ର, ଜଣେ ସିଧାସଳଖ ଛିଡ଼ା ହେଇକି କାମ କରେଇବା ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ନୂଆ ଚିତ୍ର।
ନିର୍ବାଚନ ପୂର୍ବରୁ।
କହିପାରିବା କି ଏଇଟା ଉତ୍ତର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତେଇବ ଏଥର?
ଏଥର ତ କଂଗ୍ରେସ ଆସିବ, କାରଣ ଆମେ ଫୁଲ୍ ସପୋର୍ଟ ଦେଉଛୁ। ଯେହେତୁ ଆମର ସାଙ୍ଗ ପିଲାଦିନର, ପୁରା ଫୁଲ୍ ସପୋର୍ଟ ଦେଉଛୁ। ଗାଁର ବି ପିଲା, ହେଲା କି? ଗାଁରେ ପିଲା, ସେ ଆସିଲେ ହିଁ ବହୁତ କିଛି ଗାଁରେ ଡେଭଲପମେଣ୍ଟ ହେବ।
ଆଗାମୀ ଦିନରେ କ'ଣ କ'ଣ ଆଉ ବିକାଶ ହେବ ବୋଲି ଭାବିଛନ୍ତି?
ବିକାଶ ତ ଭାଇ ରାସ୍ତା କଥା କହିଲେ ନ ସରୁଛି। ଡ୍ରେନ୍ର ପ୍ରବଳ ସମସ୍ୟା। ଯେତେବେଳେ ବର୍ଷା ଦିନ ଆସିବ ମାନେ ରାସ୍ତାରେ ଚାଲି ହିଁ ପାରିବେନି, ଘର ଦ୍ୱାରା ସବୁ ପାଣି ହେଇଯିବ।
କ'ଣ ଆଶା ରଖିଛନ୍ତି କି ଛୋଟୁ ଭାଇ ଆସିଲେ 2024 ନିର୍ବାଚନରେ ଏସବୁ ସମାଧାନ ହେଇଯିବ ବୋଲି?
ଆଶା ଅଛି, ସପ୍ତାହ ଉପରକୁ ଆସିଲେ ଆଶା ଅଛି ଆମର ସବୁ କିଛି ସମାଧାନ ହେଇପାରିବ।
ଧନ୍ୟବାଦ।
ଆଗାମୀ ଭବିଷ୍ୟତରେ ଆଶାୟୀ ପ୍ରାର୍ଥୀଙ୍କର ସିଧାସଳଖ ବୟାନ ଅଛି। 2024 ନିର୍ବାଚନ ପରେ ଉତ୍ତର ନିର୍ବାଚନ ମଣ୍ଡଳୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଗଠନ କରିବାକୁ ଚାହୁଁଛନ୍ତି।
ଆମେ ଯଦି ଦେଇଛୁ, ଯାହାକୁ ଦେଇଥିଲୁ, ଶୁଣୁ, ଯାହାକୁ ଦେଇଥିଲୁ ସେ କଲା ନ କଲା, ଏବେ କିଏ କରିବ? ସେ ପ୍ରତିଶ୍ରୁତି ଦଉଛି, କରୁଛି, ଆମେ ଆଖି ଦେଖିବୁ, କରିବୁ, କ'ଣ କରିବୁ?
ଧନ୍ୟବାଦ।
କଲା କାମ ସରିଲା।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।